କର୍ଣ୍ଣାଟକରେ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି। ପ୍ରତିଦିନ ପ୍ରାୟ 50,000କୁ ଛୁଉଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକରେ ସଂକ୍ରମିତଙ୍କ ସଂଖ୍ୟା 6 ଲକ୍ଷ ପାର ହୋଇଛି। ପ୍ରତିଦିନ 400ରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। କେବଳ ବେଙ୍ଗାଲୁରୁରେ 55% ଆକ୍ଟିଭ କେସ୍ ରହିଛି। ଗୋଟିଏ ସପ୍ତାହରେ 6 ଜଣ ଓଡ଼ିଆଙ୍କର କରୋନାରେ ମୃତ୍ୟୁ ହୋଇଛି। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ମେ 24 ପର୍ଯ୍ୟନ୍ତ ଲକଡାଉନ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କରୋନାର ଅପଡେଟ୍ ଯଦି ଆମେ କହିବା, କର୍ଣ୍ଣାଟକରେ ପାଖାପାଖି ସାମାନ୍ୟ ଟିକେ କମିଛି। ଆମେ ଯଦି ଦେଖିବା ଆକ୍ଟିଭ କେସ୍, ବର୍ତ୍ତମାନ ଯାହା ସଂଖ୍ୟା ଅଛି 35,000ରୁ 40,000 ସଂଖ୍ୟା ବାହାରିଛି ଏହି ସପ୍ତାହରେ। ଆମେ ଯଦି ଦେଖିବା, ମୋଟାମୋଟି ପାଖାପାଖି ମୋଟାମୋଟି କେସ୍ ଅଛି 6 ଲକ୍ଷ ପହଞ୍ଚୁଛି। ଯଦି ବେଙ୍ଗଲୋର ସ୍ଥିତି ଦେଖିବା, 15,000ରୁ 20,000 ଯାହା ଏହି ସପ୍ତାହରେ ଆକ୍ଟିଭ କେସ୍ ରହୁଛି। ଏବଂ ଯଦି ମୋଟାମୋଟି କେସ୍ ଦେଖିବା, 3,60,000ରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି। କିନ୍ତୁ ଗୋଟେ କଥା, ଏବେ ବି ଲୋକଙ୍କ ମନରେ ଭୟ ଅଛି, ଯାହାକି ଯେତେବେଳେ କରୋନା ଭାଇରସ୍ ନିଶ୍ଚିତ ଭାବରେ ସାଂଘାତିକ ପରିସ୍ଥିତିରେ ଗତି କରୁଛି, ନିଶ୍ଚିତ ଭାବରେ ଲକଡାଉନ୍ ଚାଲିଛି, ଆସନ୍ତା 24 ପର୍ଯ୍ୟନ୍ତ ଲକଡାଉନ୍ ରହିବ। ମୁଁ ଦିଲ୍ଲୀପ କହିବି, ସେ ସ୍ଥିତି ଦେଖେଇବେ ଯାହା ସ୍ଥିତି ଅଛି ବର୍ତ୍ତମାନ। କେତେକାଂଶରେ କେବଳ ଏମର୍ଜେନ୍ସି କି ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ବନ୍ଦ ଅଛି। ନିଶ୍ଚିତ ଭାବରେ ମୁଁ କହିପାରିବି ଗୋଟେ କଥା, ଯେଉଁ ଏମର୍ଜେନ୍ସି ସେବା ଗୁଡ଼ିକ ରହିଲା, ଯେଉଁ ଏସେନ୍ସିଆଲ ସର୍ଭିସ୍, ମେଡ଼ିକାଲ କ୍ଷେତ୍ରରେ ହେଉ, ଜୋମାଟୋ, ସ୍ୱିଗି ବୟ ଯେଉଁମାନେ ଫୁଡ଼୍ ଡେଲିଭରି ବୟ ହୁଅନ୍ତୁ, ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଏମର୍ଜେନ୍ସି ସେବାକୁ ଛାଡ଼ିବା, ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତ ସୁଇମିଂ ପୁଲ୍ ହେଉ, ମଲ୍ ହେଉ, ଥିଏଟର ହେଉ ଏବଂ ସମସ୍ତ ଦୋକାନ ବନ୍ଦ ରହୁଛି। କେବଳ ଏସେନ୍ସିଆଲ ସର୍ଭିସ୍, ଯେଉଁଗୁଡ଼ାକ ଆବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟାନ୍ୟ ସାମଗ୍ରୀ ସବୁ ବନ୍ଦ ରହୁଛି। ମୁଁ ଆଉ ଥରେ ଦିଲ୍ଲୀପ କହିବି, କେତେକାଂଶରେ ଗୋଟେ ଦୃଶ୍ୟ ଅଛି ଆମ ସାମ୍ନାରେ, ଆମେ ସିଧାସଳଖ ଦେଖେଇବା ସ୍ଥିତି ଯାହା ଦୃଶ୍ୟ କହିବି ଦିଲ୍ଲୀପକୁ, ସେ ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଆଜିକା ଦିନରେ ମଧ୍ୟ ଲୋକମାନେ କରୋନାକୁ ଭୟ ନ କରି ରୋଡ଼ରେ ରହୁଛନ୍ତି, ରୋଡ଼ ସାଇଡ଼ରେ ରହୁଛନ୍ତି। କିଭଳି ଦେଖନ୍ତୁ, ଏକତ୍ରିତ ହୋଇ ଫ୍ୟାମିଲି ମାନେ ରହୁଛନ୍ତି, କିନ୍ତୁ ତାଙ୍କର କରୋନାକୁ ଭୟ ନାହିଁ। ନିଶ୍ଚିତ ଭାବରେ ମୁଁ କହିପାରିବି, ଯାହା ଦୃଶ୍ୟ ଅଛି ସିଧାସଳଖ ଆମେ ଦେଖୁଛନ୍ତି ସେ ଦୃଶ୍ୟକୁ, ଲୋକମାନଙ୍କ ମନରେ ଯାହା ଭୟ ନାହିଁ ଯେ କରୋନା, ଯେଉଁ ଗରିବ ଖଟିଖିଆ ଲୋକମାନେ ଆଜି ନ ଖଟିଲେ ସେମାନେ କାମଧନ୍ଦା ପାଉନାହାନ୍ତି, ଯେଉଁ ସମାଜସେବୀମାନେ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ନିଶ୍ଚିତ ଭାବରେ କହିପାରିବି। କିନ୍ତୁ ଗୋଟେ ଦୁଃଖଦାୟକ ଘଟଣା, ଏ କରୋନା ମହାମାରୀ ସାଂଘାତିକ ସ୍ଥିତି ନେଇଛି, କେତେକ ଜୀବନ ମଧ୍ୟ ଯାଇଛି। ଆମେ କହିପାରିବା, ଏଇ ସପ୍ତାହରେ ଯଦି ଆମେ ସ୍ଥିତି ଦେଖିବା, ନିଶ୍ଚିତ ଭାବରେ ପାଖାପାଖି ଯେଉଁ ଅଛି, ବେଙ୍ଗଲୋରରେ ଆମେ ଦେଖିବା 150ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଯଦି କର୍ଣ୍ଣାଟକର ସ୍ଥିତି ଦେଖିବା, 300ରୁ 400 ମଧ୍ୟରେ ରହୁଛି, ସୀମିତ ରହୁଛି ମୃତକ ସଂଖ୍ୟା। ଟୋଟାଲି 20,000 ମୃତକ ସଂଖ୍ୟା ପହଞ୍ଚିଥିଲା ବେଳେ ବେଙ୍ଗଲୋର ରହୁଛି 9,000 ଉର୍ଦ୍ଧ୍ୱ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।